ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାଶିଚକ୍ରରେ ଆଉ ଏକ ପରିବର୍ତ୍ତନ ହେବାକୁ ଯାଉଛି। ବୁଧଙ୍କର ଚଳନ କୁମ୍ଭ ରାଶିକୁ ମାର୍ଚ୍ଚ ମାସ 6 ତାରିଖ ଠାରୁ ମାର୍ଚ୍ଚ ମାସ 24 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟରେ କେଉଁ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ସମୟରେ ପ୍ରାୟତଃ ଆପଣ ଯଦି ରାଶିଚକ୍ରକୁ ଲକ୍ଷ୍ୟ କରିବେ, ଗୋଟେ ଗୋଟେ ଘରେ ତିନୋଟି ଲେଖା ଗ୍ରହ ଅବସ୍ଥାନ କରୁଛନ୍ତି। କାରଣ ବର୍ତ୍ତମାନ ଯଦି ଦେଖିବା, ଚାରି ଗୋଟି ଗ୍ରହ ମକର ରାଶିରେ ରହିଛନ୍ତି, କିନ୍ତୁ 6 ତାରିଖ ଠାରୁ ମକର ରାଶିରେ ତିନି ଗୋଟି ଗ୍ରହ ରହିବେ, ମଙ୍ଗଳ, ଶୁକ୍ର, ଶନି। ଏବଂ କୁମ୍ଭ ରାଶିରେ ମଧ୍ୟ ତିନି ଗୋଟି ଗ୍ରହ ରହିବେ, ରବି, ବୃହସ୍ପତି, ବୁଧ। ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ବ୍ୟବସାୟର କାରକ ଗ୍ରହ, ବାଣୀ, ବୁଦ୍ଧି ବିବେକର କାରକ ଗ୍ରହ। ଏହା ସହିତ ଆପଣଙ୍କର ଶିକ୍ଷା, ଆପଣଙ୍କର କର୍ମର କାରକ ଗ୍ରହ ମଧ୍ୟ ବୁଧ ଅଟନ୍ତି। କାରଣ କର୍ମକୁ ଚାରି ଗୋଟି ଗ୍ରହ ନିୟନ୍ତ୍ରଣ କରନ୍ତି। ଏକରେ ରବି, ଦୁଇରେ ଶନି, ତିନିରେ ବୃହସ୍ପତି, ଚାରିରେ ବୁଧ। ତେଣୁ ଏ ଚାରି ଗୋଟି ଗ୍ରହ ଯାହା ଜାତକରେ ଭଲରେ ରହିଥିବେ, ସେ ବ୍ୟକ୍ତି ଉତ୍ତମ କର୍ମଟିଏ ପ୍ରାପ୍ତି କରିଥାଏ, ଯେକୌଣସି ବିଭାଗ ହେଉନା କାହିଁକି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ରବି ବୁଧାଦିତ୍ୟ ଯୋଗ ରହିଛି କିମ୍ବା ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ ରହିଛି, ଏ ଯୋଗ ଗୁଡ଼ିକ ଯଦି ଆପଣଙ୍କର ଦଶମ ଭାବ ସହିତ ସମ୍ବନ୍ଧିତ ରହିଛି, ତାହେଲେ ଆପଣଙ୍କୁ କିଭଳି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ? କାରଣ ଏ ସମୟରେ ରବିଙ୍କ ସହିତ ବୁଧ ମିଶି ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ ଏବଂ ବୁଧ ବୃହସ୍ପତିଙ୍କର ଯୋଗ ରହିବ। ତେଣୁ ତିନି ଗୋଟି ଗ୍ରହ ରବି, ବୃହସ୍ପତି, ବୁଧଙ୍କର ଯୋଗ ରହିବ। ଏ ଯୋଗ ଗୁଡ଼ିକ ଯଦି ଜାତକରେ ରହିଥାଏ, ତାହେଲେ ସେ ବ୍ୟକ୍ତି କୌଣସି ସ୍ପିରିଚୁଆଲ ଲାଇନ୍ ବା ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା ପାଇଥାଏ, ପଣ୍ଡିତ ଇତ୍ୟାଦି ହେବାର ସମ୍ଭାବନା ରହିଥାଏ, କିମ୍ବା କୌଣସି ଜୁଡ଼ିସିଆଲ କ୍ଷେତ୍ର, ମାଜିଷ୍ଟ୍ରେଟ୍ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯାଇଥାଏ। ଲେଖାଲେଖି କାର୍ଯ୍ୟ କ୍ଷେତ୍ରରୁ ତାକୁ ସଫଳତା ମିଳିଥାଏ। ଏହା ସହିତ ବ୍ୟାଙ୍କିଙ୍ଗ, ଅଡ଼ିଟ୍, ରେଭିନ୍ୟୁ ଡିପାର୍ଟମେଣ୍ଟରେ ତାକୁ ସଫଳତା ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଥାଏ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ କରିଥାଏ, କାଉନସିଲିଂର କାର୍ଯ୍ୟ ଗୁଡ଼ିକ କରିଥାଏ। ଜଣେ ମନ୍ତ୍ରୀ ହେବାର ପସିବିଲିଟି ମଧ୍ୟ ଏହା ଦେଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଏକ୍ଜିକ୍ୟୁଟିଭ୍ ଜବ୍, ରିସର୍ଚ୍ଚ ଏବଂ କର୍ପୋରେଟ୍ ଜବ୍ କ୍ଷେତ୍ରରେ ମଧ୍ୟ ଅନେକ ସୁଯୋଗ ଏ ଯୋଗ ଆଣିଦେଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ। ତା ପୂର୍ବରୁ ଜାଣିନେବା, ଯଦି ବୁଧ ଗ୍ରହ ଆପଣଙ୍କର ଜନ୍ମଜାତକରେ ଦୁର୍ବଳ ରହିଛନ୍ତି, ପୀଡ଼ିତ ରହିଛନ୍ତି, ତାହେଲେ ଅଶୁଭ ଫଳ ଅନେକ କ୍ଷେତ୍ରରେ ମଧ୍ୟ ପ୍ରଦାନ କରିଥାନ୍ତି। ବୁଧ ଦୁର୍ବଳ ହୋଇଗଲେ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଯାଇଥାଏ ଏବଂ ଆପଣଙ୍କର ବାଣୀରେ ମଧ୍ୟ ସମସ୍ୟା ଆସିଥାଏ। ଏହା ସହିତ ଆପଣଙ୍କର ବୁଦ୍ଧି ବିବେକ ସବୁ ସମୟରେ ଭଲ ରୁହେ ନାହିଁ। କେଉଁ ଦିଗରେ କ'ଣ କଲେ, କ'ଣ ନ କଲେ ଆପଣଙ୍କୁ ସଫଳତା ମିଳିବ, ସେସବୁ ଆପଣ ଠିକ୍ ସମୟରେ ଆପ୍ଲାଏ ମଧ୍ୟ କରିପାରନ୍ତି ନାହିଁ। ତେଣୁ ବୁଧଙ୍କୁ ବଳବାନ କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ବୁଧବାର ଦିନ ଗାଈକୁ କିମ୍ବା ଛେଳିକୁ ଘାସ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାଙ୍କୁ, 9 ବର୍ଷ ତଳକୁ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କୁ ଚକୋଲେଟ୍ ଦିଅନ୍ତୁ ପ୍ରତ୍ୟେକ ବୁଧବାର ଦିନ ଖାଇବା ପାଇଁ। ଏହା ସହିତ ଆପଣ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ବୁଧବାର ଦିନ ଶ୍ରୀ ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଆପଣ ଶ୍ରୀ ଗଣେଶଙ୍କ ମନ୍ଦିରରେ ଦୁବ ଘାସ ସହିତ ଲଡ଼ୁ ଭୋଗ ଲଗାନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଫଳାଫଳ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଏହା ସହିତ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ଲାଭ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ବଢ଼ିଯିବ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣ ମଧ୍ୟ ସମ୍ମାନିତ ଆଗାମୀ ଦିନରେ ହୋଇପାରନ୍ତି। ତେଣୁ ବୁଧଙ୍କର ଚଳନ ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରୁ ଉନ୍ନତି ପ୍ରଗତି, କର୍ମକ୍ଷେତ୍ରରୁ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଉତ୍ତମ କର୍ମ ପ୍ରାପ୍ତି କରିପାରନ୍ତି। ଯେଉଁମାନେ ପୂର୍ବରୁ ପାଠ ପଢ଼ାପଢ଼ି କରି ରହିଛନ୍ତି, କୌଣସି ଚାକିରି ବାକିରି ଖୋଜାଖୋଜି କରୁଛନ୍ତି, ଟେକ୍ନିକାଲ ସେକ୍ଟରରେ ଭଲ ସଫଳତା ମିଳିବାର ଯୋଗ ରହିଛି। ଯଦି ନୂତନ ଜବ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜବ୍ ପରିବର୍ତ୍ତନ କରି ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବାଣିଜ୍ୟଜନିତ କାର୍ଯ୍ୟକ୍ଷେତ୍ରରୁ ଏବଂ ଶିକ୍ଷା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଭଲ ସଫଳତା ଏବଂ ସେ ଦିଗରେ ନୂତନ କର୍ମ ଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ନା କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିବ ଏବଂ ଆପଣଙ୍କର କାର୍ଯ୍ୟ ପାଇଁ ଆପଣ ମଧ୍ୟ ସମ୍ମାନିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ତ ଏବେ ସମସ୍ୟା କିଛି ନା କିଛି ରହିଛି, କିନ୍ତୁ ବୁଧ ଆପଣଙ୍କର ରାଶ୍ୟାଧିପତି, ସେ ଅଶୁଭ ଯୋଗରେ ରହିଥିଲେ, ବର୍ତ୍ତମାନ ବାହାରି ଯିବେ, ଯାହାଫଳରେ ସାମାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ଆପଣ ଡିସିସନ୍ ଗୁଡ଼ିକ ଭଲ ନେଇପାରନ୍ତି। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ମନୋଯୋଗ ଦେଇପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ରହିଛନ୍ତି, ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଘର ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଦିଗ ଯଦି ଦେଖିବା, ଆପଣଙ୍କ ରାଶିରେ ମଧ୍ୟ ମଙ୍ଗଳ ଶନିଙ୍କର ଯୋଗ ଅଷ୍ଟମରେ ଏବଂ ଶୁକ୍ରଙ୍କର ଯୋଗ ଅଷ୍ଟମରେ ରହୁଥିବାରୁ ଆପଣ ମଧ୍ୟ ସତର୍କ ପ୍ରତ୍ୟେକ ଦିଗରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଦେହ ପାର ଯତ୍ନ ନେବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆକସ୍ମିକ ଭାବେ ଆପଣ କୌଣସି ରୋଜଗାର ମଧ୍ୟ କରିପାରନ୍ତି, କିନ୍ତୁ ଧନ ସଞ୍ଚୟକୁ ଏହି ସମୟରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଆକସ୍ମିକ ଭାବେ ମଧ୍ୟ ଖର୍ଚ୍ଚ ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ମଧ୍ୟମ ଧରଣ ରହିବ, କିନ୍ତୁ ଆପଣଙ୍କ ରାଶିରେ ଅନ୍ୟାନ୍ୟ କିଛି ଗ୍ରହଙ୍କର ଅଶୁଭତ୍ୱ ଫଳ ଯୋଗୁଁ ସମସ୍ୟା କିଛି ନା କିଛି ଏବେ ଲାଗି ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟରେ କିଛି ନା କିଛି ଉନ୍ନତି ଆଗାମୀ ଦିନରେ ଆସିବାର ସମ୍ଭାବନା ରହିଛି ଏବଂ କାରବାର କ୍ଷେତ୍ରରେ ଉନ୍ନତି ସହିତ ସେଥିରେ ପ୍ରାୟତଃ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ, କିନ୍ତୁ ଦାମ୍ପତ୍ୟ ଜୀବନକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଏସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ବିଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଦେହ ପା କିଛି ଖରାପ ହେବାର ସଂକେତ ମଧ୍ୟ ଏହି ସମୟରେ ରହୁଛି। କର୍ମ ଆପଣ ପରିବର୍ତ୍ତନ କରିପାରିବେ। ଜବ୍ କ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସାମାନ୍ୟ ପରିଶ୍ରମ ଆପଣଙ୍କର ରହିବ। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରେ ଶୁଭ ଫଳ ପ୍ରାପ୍ତି ହେଉଥିବାରୁ ଆପଣଙ୍କ ପାଇଁ ପ୍ରାୟତଃ ଶୁଭ ଫଳ ଅନେକ ଦିଗରେ ପ୍ରାପ୍ତି ହେବାର ଯୋଗ ଏ ମାସରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦୂରସ୍ଥାନକୁ ଯଦି ଯାତ୍ରା କରୁଛନ୍ତି କୌଣସି ଶିକ୍ଷା ଲାଭ ପାଇଁ, ସେଥିରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ସନ୍ତାନଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଧୀରେ ଧୀରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ପୂର୍ବରୁ ପାଉଥିଲେ, ସେସବୁ ହଟିବାର ସମ୍ଭାବନା ରହିବ। ସେଥିରେ କିଛି ଶୁଭ ଫଳ ଆପଣ ଆଗାମୀ ଦିନରେ ପ୍ରାପ୍ତି କରିବେ। ଆପଣ ମଧ୍ୟ ଭଲ ଡିସିସନ୍ ମଧ୍ୟ ଏହି ସମୟରେ ନେଇପାରିବେ। ନିଜର କାରବାରକୁ ମଧ୍ୟ ଉନ୍ନତି କରାଇ ପାରିବେ। ଏହା ସହିତ ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ତାହା ମଧ୍ୟ ଆଗାମୀ ଦିନରେ ଅର୍ଥାତ୍ 15 ତାରିଖ ଠାରୁ ସୁଧାର ଆସିବାର ଅନେକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବେ। ଏହି ସମୟରେ କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି କିଣିବାର ସୁଯୋଗ ପ୍ରାପ୍ତି କରିବେ। କୌଣସି ବନ୍ଧୁଙ୍କ ସହିତ ଅଧିକ ମିତ୍ରତା ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଅନେକ ସମସ୍ୟା ଆପଣଙ୍କର ଲାଗି ରହିଛି, ତାହା ସର୍ଟ ଆଉଟ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ପାରିବାରିକ ଖୁସି ବଢ଼ାଇବା ପାଇଁ ଚେଷ୍ଟା କରିବେ। ଘରର ଯେଉଁ ସବୁ କାମ ଗୁଡ଼ିକ ବାକି ବୁକର ପଡ଼ିଥିଲା, ସେ ସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଅନେକ ଯୋଗ ରହିଛି। ତେଣୁ ଓଭରାଲ୍ ପ୍ରାୟତଃ ଆପଣଙ୍କୁ ଏସବୁ କ୍ଷେତ୍ରରୁ କିଛି ନା କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ବଢ଼ିଯିବ। ଯଦି ଆପଣ କୌଣସି ଯାନବାହନ ସଂକ୍ରାନ୍ତୀୟ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଥିରୁ କିଛି ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଟିକେ ଅଧିକ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କରିପାରିବେ। ଯଦି ନୂତନ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ ଆପଣ ଜବ୍ କ୍ଷେତ୍ରରୁ କିଛି ନୂତନ ସୁଯୋଗ ମଧ୍ୟ ପ୍ରାପ୍ତି କରିପାରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା କିମ୍ବା ସୁଯୋଗ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଘରେ ବସି ଯେଉଁମାନେ ନୂତନ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ଓଭରାଲ୍ ଆପଣଙ୍କ ପାଇଁ ଏହି ସମୟରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନର ଆଭାସ ଆପଣ ପାଇପାରନ୍ତି। କର୍ମ ଛାଡ଼ିକିରି ନୂତନ କର୍ମ କରିପାରନ୍ତି କିମ୍ବା କୌଣସି ନୂଆ କର୍ମ କରିବା ପାଇଁ ଆପଣ ମଧ୍ୟ ଯୋଜନା ଏହି ସମୟରେ କରିପାରନ୍ତି। ଏବଂ ଏହି ସମୟରେ ଆପଣଙ୍କର ଜୀବନସାଥୀ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ାଇ ପ୍ରତ୍ୟେକ କାର୍ଯ୍ୟରେ ଧୀରେ ଧୀରେ ସହଯୋଗ କରିବାର ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ସେ ଶୁଭ ଫଳ 15 ତାରିଖ ପରେ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ବୁଧଙ୍କ ଚଳନ ଦ୍ୱିତୀୟ ସ୍ଥାନରେ ଧୀରେ ଧୀରେ 15 ତାରିଖ ପରଠାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବାର ଯୋଗ ଆଣିଦେବ ଏବଂ ବାଣିଜ୍ୟଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ରହିଛନ୍ତି, ସେମାନେ ଭଲ ଭଲ ଡିଲିଂ ମଧ୍ୟ ଏହି ସମୟରେ କରି ନିଜର ବ୍ୟବସାୟକୁ ଆଗାମୀ ଦିନରେ ଉନ୍ନତି କରାଇ ପାରିବେ। ଏହା ସହିତ ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ସେମାନେ ମଧ୍ୟ ଧୀରେ ଧୀରେ 15 ତାରିଖ ପରଠାରୁ ଅଧିକ ସୁଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି। ତେଣୁ ଓଭରାଲ୍ ପ୍ରାୟତଃ ବୁଧଙ୍କ ଚଳନ ସାମାନ୍ୟ ଶୁଭ ଫଳ 6 ତାରିଖ ପରଠାରୁ 15 ତାରିଖ ପର୍ଯ୍ୟନ୍ତ ଦେବ, କିନ୍ତୁ ପରେ ଆପଣଙ୍କର ଅନେକ କ୍ଷେତ୍ରରେ ସୁଯୋଗ ପ୍ରାପ୍ତି ହେବ। ଭାଗ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିରେ ବୁଧଙ୍କର ଚଳନ ରହିବ। ଆପଣଙ୍କ ରାଶିରେ ଏବେ ପ୍ରାୟତଃ ଅନେକ ସମସ୍ୟା ଲାଗି ରହିଛି। ସହଜରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେଉନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଦେହ ପାର ଯତ୍ନ ନେବା ସହିତ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ ଏହି ସମୟରେ କରନ୍ତୁ। କିନ୍ତୁ ବୁଧଙ୍କର ଚଳନ ଆପଣଙ୍କ ରାଶିରେ ଯେହେତୁ ହେଉଛି, ଆପଣଙ୍କର ସେଲ୍ଫ କନଫିଡେନ୍ସ ବୃଦ୍ଧି ପାଇବ। କୌଣସି କାର୍ଯ୍ୟଗୁଡ଼ିକ ଭଲ ଭାବରେ କରିବା ପାଇଁ ଆପଣ ଭଲ ଭଲ ଡିସିସନ୍ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ନେଇପାରିବେ। ବିଦ୍ୟାର୍ଥୀମାନଙ୍କର ମନୋବଳ ବୃଦ୍ଧି ପାଇବ। ପାଠପଢ଼ାରେ ସେମାନଙ୍କର ଆଗ୍ରହ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ନିଜର ପରିଶ୍ରମ ଯେମିତି ରହିବ, ସେଇ ଅନୁଯାୟୀ ଆପଣଙ୍କୁ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କଠିନ ପରିଶ୍ରମ ପ୍ରତ୍ୟେକ ଦିଗରେ ଆପଣ ଏହି ସମୟରେ କରିବାକୁ ପଡ଼ିବ ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି କିଛି ଆସିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। କୌଣସି ନୂତନ ବ୍ୟବସାୟ ପାଇଁ ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଦୂର ସ୍ଥାନକୁ ହଠାତ୍ ଯାତ୍ରା କରିବାର ସୁଯୋଗ ରହିଛି କିମ୍ବା ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଜ ଉପରେ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରନ୍ତୁ। କାହା ଭରସାରେ ରହି ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ। ଏହି ସମୟରେ ପ୍ରାୟତଃ ଆପଣ ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ କିଛି ପ୍ରାପ୍ତି କରିବେ। ଘର ପରିବାରକୁ ନେଇ ସାମାନ୍ୟ ଚିନ୍ତିତ ମଧ୍ୟ ଏହି ସମୟରେ ଆପଣ ନେଇପାରନ୍ତି। ଜୀବନସାଥୀଙ୍କ ପିଛରେ ବା ଆପଣଙ୍କର ସ୍ତ୍ରୀ ବା ସ୍ୱାମୀଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ତାଙ୍କୁ ନେଇ କୌଣସି ସ୍ଥାନକୁ ମଧ୍ୟ ବୁଲାବୁଲି କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଅନ୍ୟାନ୍ୟ ଦିଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଆର୍ଥିକ ଦିଗ ପ୍ରାୟତଃ ଏହି ସମୟରେ ଯେହେତୁ ଅନ୍ୟାନ୍ୟ ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ହେଉଛି, ରୋଜଗାର ଠିକ୍ଠାକ୍ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିବ। ଖର୍ଚ୍ଚକୁ ନିୟନ୍ତ୍ରଣ କେବଳ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।